ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ଆଜିକା ସମୟରେ ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି। ତ ବହୁତ ସାଙ୍ଗ କମେଣ୍ଟରେ ପଚାରନ୍ତି କି ଦିଦି, ଆମର ହେୟାର ଫଲ୍ ହେଉଛି, ଆମର ଡେଣ୍ଡ୍ରଫ୍ ହେଉଛି, ସେ ବିଷୟରେ କିଛି ସଲ୍ୟୁସନ୍ କୁହନ୍ତୁ ବୋଲି। ଆଉ ମାର୍କେଟରେ ତ ବହୁତ ପ୍ରକାରର ସାମ୍ପୁ, ତେଲ ସବୁ ମିଳିଯାଏ, କିନ୍ତୁ ମୁଁ ସବୁବେଳେ କହିଛି ଯେ ନ୍ୟାଚୁରାଲ ଆଉ ପିଓର ଇନଗ୍ରିଡ଼ିଏଣ୍ଟ ଥିବା ବାଲା ଯାହା ବି କିଣିଲେ, ଯେଉଁ ବି ପ୍ରଡ଼କ୍ଟ, ଆପଣଙ୍କୁ ବହୁତ ଭଲ ରିଜଲ୍ଟ ମିଳିବ ବୋଲି। ଆଉ ସେପରି ଏକ ପ୍ରଡ଼କ୍ଟ ହେଲା ନେଚର ସିଓରର ଜଙ୍ଗ ସାମ୍ପୁ। ଆଉ ନେଚର ସିଓର ଅନ୍ୟ କିଛିଟା ପ୍ରଡ଼କ୍ଟ ମୁଁ ଅନ୍ୟ ବ୍ଲଗ୍ରେ ମଧ୍ୟ କହିସାରିଛି। ନେଚର ସିଓର ଜଙ୍ଗ ସାମ୍ପୁରେ କିଛି ବି ଆର୍ଟିଫିସିଆଲ ଫ୍ରାଗ୍ରାନ୍ସ ନାହିଁ। ଆଉ ଏ ନେଚର ସିଓରର ଜଙ୍ଗ ସାମ୍ପୁଟା ସ୍ପେଶାଲି ସେମାନଙ୍କ ପାଇଁ ବନିଛି ଯେଉଁମାନଙ୍କର ହେୟାର ଫଲ୍ ହେଉଥିବ ଆଉ ଡେଣ୍ଡ୍ରଫ୍ ହେଉଥିବ। ଆଉ ଆପଣମାନେ ତ ଜାଣନ୍ତି, ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ଦି ଜଣ ଯାକ ମାନେ କ'ଣ ଇଣ୍ଟର କନେକ୍ଟେଡ୍। ଆଉ ଏ ନେଚର ସିଓର ଜଙ୍ଗ ସାମ୍ପୁ ୟୁଜ୍ କରିକିରି ଏ ଦିଟା ଯାକର ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇପାରିବେ। ତା ସହିତ ଆପଣଙ୍କର ହେୟାରର ନ୍ୟାଚୁରାଲ ସାଇନ୍କୁ ଇଏ ରିଷ୍ଟୋର କରିବ। ତ ନେଚର ସିଓର ଜଙ୍ଗ ସାମ୍ପୁରେ ରହିଛି ଆମଲା, ବାହାଡ଼ା, ଶିକାକାଇ, ଏଲୋଭେରା, ଅରିଠା, ହରଡ଼ା, ମେଥି, ନିମ୍ ଆଉ ନ୍ୟାଚୁରାଲ ଅଏଲରେ ବେସ୍ ହେଇଛି। ନେଚର ସିଓର ଜଙ୍ଗ ସାମ୍ପୁ ନ୍ୟାଚୁରାଲ ଆଉ 100% କେମିକାଲ ଫ୍ରି। ଏଥିରେ କୌଣସି ପ୍ରକାର ସଲଫେଟ୍ କି ପାରାବିନ୍ ନାହିଁ। ନେଚର ସିଓର ଜଙ୍ଗ ସାମ୍ପୁ ଆପଣଙ୍କର ୱିକ୍, ବ୍ରିଟେଲ ଆଉ ଡ୍ୟାମେଜ ହେୟାରକୁ ନ୍ୟାଚୁରାଲି ନରିଶ କରିଥାଏ ଆଉ ସ୍କାଲ୍ପର ଇନଫେକ୍ସନକୁ ମଧ୍ୟ କ୍ଲିନ୍ସ କରିଥାଏ, ହେୟାର ରୁଟ୍କୁ ଡିପଲି ନରିଶ କରେ, ଡେଣ୍ଡ୍ରଫ୍ ରିମୁଭ୍ କରେ ଆଉ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି କରାଏ। ତ ଏବେ ଜାଣିବା ଆକୁ ଆମେ କିପରି ୟୁଜ୍ କରିବା। ଯେମିତି ଆମେ ସାମ୍ପୁକୁ ୟୁଜ୍ କରୁ, ସେ ଟାଇପ୍ର ହିଁ ନେଚର ସିଓର ସାମ୍ପୁକୁ ୟୁଜ୍ କରିବା। ଆମ ବାଳକୁ ପ୍ରଥମେ ଓଦା କରିଦେବା ଚୁଟିକି, ତାପରେ କିଛି ସାମ୍ପୁ ନେବା ହାତରେ। ଦେଖନ୍ତୁ, ବାସ୍। ତ ସଫିସିଏଣ୍ଟ କ୍ୱାଣ୍ଟିଟି ନେବେ, ଆପଣଙ୍କର ଯେତିକି ଚୁଟି ତାକୁ ଧରିକି ସଫିସିଏଣ୍ଟ କ୍ୱାଣ୍ଟିଟି ନେବେ। ଆଉ ଡାଇରେକ୍ଟ ସାମ୍ପୁକୁ କେବେ ବି ଆପଣ ୟୁଜ୍ କରିବେନି ଆପଣଙ୍କର ଚୁଟିରେ। ଏଥିରେ ଟିକିଏ ଅଳ୍ପ ଆପଣ ପାଣି ମିଶାଇ ଦେବେ। ତାପରେ ଗୋଟେ ମଗରେ ହଉ, ନହେଲେ ହାତ ପାପୁଲିରେ ମଧ୍ୟ ଏମିତି ନେଇକିରି ତାକୁ ଭଲସେ ଗୋଟେ ସଲ୍ୟୁସନ୍ ବନେଇଦେବେ। ତାପରେ ଆପଣ ସାମ୍ପୁକୁ ଆପଣ ସ୍କାଲ୍ପରୁ ପୁରା ଆପଣଙ୍କର ଚୁଟି କଭର ହେଲା ଯାଇ ତାକୁ ପୁରା ଭଲସେ ଘଷିକିରି ଫୋମିଂ କରିଦେବେ। ତାପରେ ଆକୁ 2-3 ମିନିଟ୍, 4 ମିନିଟ୍ ମସାଜ କରିବେ। ମସାଜ କରିକି ଯେମିତି ସାମ୍ପୁ ଆମେ କରୁଛେ ସେମିତି ହିଁ କରିବେ। ଆକୁ ମାନେ ଧୋଇଦେବେ ଆଉ ସାବନ ନେଇଯିବେ। ଆଉ ତ ନେଚର ସିଓର ଜଙ୍ଗ ସାମ୍ପୁର କ୍ୱାଣ୍ଟିଟି ହେଲା 300 ml ଆଉ ଆର ପ୍ରାଇସ୍ ହେଲା ₹390, ₹390। ତ 100% ନ୍ୟାଚୁରାଲ ଆଉ ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟରେ ବନିଥିବା ଏହି ସାମ୍ପୁଟି ଆପଣଙ୍କୁ ଆପଣଙ୍କର ହେୟାର ଫଲ୍ ଆଉ ଡେଣ୍ଡ୍ରଫର ସଲ୍ୟୁସନ୍ ଦେଇପାରିବ। ତ ନେଚର ସିଓର ଜଙ୍ଗ ସାମ୍ପୁର ଲିଙ୍କ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ମାନେ ଭଲ ଲାଗିଲା ପ୍ରଡ଼କ୍ଟଟି, ନିଶ୍ଚୟ ଆପଣମାନେ ବାଇ କରନ୍ତୁ ଆଉ ୟୁଜ୍ କରନ୍ତୁ, ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ରୁ ମୁକ୍ତି ପାଆନ୍ତୁ, ତା ସହିତ ଆପଣଙ୍କ ହେୟାରର ନ୍ୟାଚୁରାଲ ସାଇନ୍କୁ ରିଷ୍ଟୋର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁଖ ଦୁଃଖର ସଂସାରରେ ଏମିତି ହସ ଖୁସିରେ ବଞ୍ଚିଥାନ୍ତୁ। ଇସ୍, କେତେ ବଡ଼ ଆଜି କଥାଟେ ଡାଇଲଗଟେ ମାରିଲି ବୋଇଲା କହିବାକୁ ନାହିଁ। ଗୋଟେ ଗୋଟେ ଥର ଏମିତି ହେଇଯାଏ, ହେଲା, ଅନର୍ଗଳ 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 ପଳେଇ ଆସେ। ତ ଆଜି ଆଣ୍ଟି ଆସିନାହାନ୍ତି, ଆହୁରି ଘର ଝାଟେଇ ଦେଲି, ପୋଛିନି ଆଉ, ଭଲସେ ଝାଟେଇ ଦେଲି ଘର। ତାପରେ ପୂଜା କଲି ଆଉ ଏସବୁ କିଚେନ୍ ବି ଭଲସେ ଆଜି କ୍ଲିନ୍ କରିଦେଲି। ଆଉ ଏ ଯେଉଁ କପ୍ ଗ୍ଲାସ୍ ଆଇଟମ୍ ସବୁ ଏତିକି ସଫା କରିଦେଇଛି, ବାକି ସବୁ ବାସନ ରଖିଦେଇଛି ମୁଁ ୟୁଟିଲିଟିରେ। ଆଣ୍ଟି ଏମିତି କରନ୍ତି, ଏବେ ଲାଷ୍ଟ ୱିକ୍ରେ ବି ଏମିତି କରିଥିଲେ, ଏ ୱିକ୍ରେ ମଧ୍ୟ, ମାନେ 2-3 ମାସ ହେଇଗଲେ ସମସ୍ତେ ସେମ୍ ଗୋଟେ ପରି ଏକା, ମାନେ କାହାକୁ ଆଉ ଅଧିକ କାହାକୁ ଗୁଣା କହିବେନି। ତ ଏମିତି କ'ଣ ନା ମଝିରେ ମଝିରେ ନ କହିକି ରହିଯାଆନ୍ତି। ତ ସିଏ ଯଦି ନ ଆସୁଛନ୍ତି ସକାଳୁ ତାଙ୍କ ଟାଇମ୍ରେ, ତାହେଲେ କେବେ 2ଟାରେ, କେବେ 3ଟାରେ, କେବେ 4ଟାରେ ଏମିତି ଆସିବେ, କେବେ ନ ଆସନ୍ତି ମଧ୍ୟ। ତ ତାଙ୍କୁ ମୁଁ ବାରମ୍ବାର କହିଛି କି ଆଣ୍ଟି, ତମେ ଯଦି ଆସିବନି କୌଣସି ବି କାରଣବଶତଃ, ତାହେଲେ କିଛି କଥା ନାହିଁ, ତମେ କେବଳ ମୋତେ ଗୋଟେ କଲ୍ କରିଦେବ। ତମେ ଯେଉଁ ଆସିବା ଟାଇମ୍ରେ ଗଡ଼ିଗଲା ମାନେ ତାର 7ଟା 8ଟା ବେଳକୁ ମୋତେ ଗୋଟେ କଲ୍ କରିଦେବ ଯେ ମୁଁ ଆଜି ଆସିପାରିବିନି କାମକୁ ବୋଲି, ମୋର ଅନ୍ୟ କାମ ଅଛି ବୋଲି। ତାହେଲେ ମୁଁ ଜଗିବାର ନାହିଁ। ବାରମ୍ବାର କହିଛି, ହୁଁ ହୁଁ କହିଲି, ମାନେ ସମସ୍ତେ ସେମ୍। ନେକ୍ସଟଟା ଆଉ ଥରେ କେତେ ଦିନ ପରେ ଆଉ ସେମ୍। କେତେ କହିଲେ ମୋତେ କଲ୍ରେ କର ବୋଲି, ଆଉ କ'ଣ କଲ୍ କରୁନାହାନ୍ତି। ଆଉ ମୋତେ ମୋ ସତରେ ଇଚ୍ଛା ହେଉନି ଆଉ ମୁଁ ବାରମ୍ବାର ତାଙ୍କୁ କଲ୍ କରି ଆଉ କ'ଣ ଯେ କଲ୍ କଲେ ମଧ୍ୟ 10 ଥର 15 ଥର କଲ୍ କଲେ ତାଙ୍କୁ ଇଚ୍ଛା ହେଲେ ତାଙ୍କୁ ଉଠେଇ। ଇଏ ଆଣ୍ଟି ବୋଲି ନାହିଁ, ସମସ୍ତେ ସେମ୍, ସମସ୍ତେ। ସେଥିପାଇଁ କ'ଣ ମାନେ ରଖିଲେ ମଲା, ନ ରଖିଲେ ମଲା, କ'ଣ କରିବା ଆଉ। କେତେ ଦିନ ହେଇଗଲେ ସମସ୍ତଙ୍କର ସେମିତି ବାହାରି ପଡ଼ୁଛି। ତ ମୁଁ ଚା ବନଉଛି, ବ୍ରେକଫାଷ୍ଟ ଖିଆ ସରିଲାଣି, ଚା ଟିକେ ବନେଇ ପିଇବି। ହବି ଗାଧୋଇବାକୁ ଗଲେ ମୋର ପୂଜା ବି ସରିଲା। ବ୍ରେକଫାଷ୍ଟ ଖାଇଲା ପରେ ହବି ଗଲେ ଗାଧେଇବେ। ଆଜି ହବିଙ୍କର ସେକେଣ୍ଡ ସିଫ୍ଟ, ତ ଯିବେ ଅଫିସକୁ। ମୁଁ ରୋଷେଇବାସ କରି ଆଜି ତ ସେ ବୋଇତାଳୁ ଡଙ୍କ ଶାଗ ସବୁ ଆଣିଥିଲି ନା, ତାକୁ ପକେଇକି ଚିଙ୍ଗୁଡ଼ି ଶୁଖୁଆ କରିବି। ତାପରେ ଶାଗ ମୁଗ ବି କରିବି, ମୁଗ ଡାଲି ବି ଆଣିଛି, ମୁଗ ଡାଲି ଆଉ ସେ ବୋଇତାଳୁ ଶାଗ ଖରଡ଼ା କରିବି। ଆଉ ଏ ଯେଉଁ ମକା ଆଣିଥିଲି, ମକାକୁ ଛଡ଼େଇ ଦେଲି। ଏଇଟା ଇଭିନିଂକୁ ପୋଡ଼ିବି, ନହେଲେ ସିଝେଇବି, କ'ଣ କରିବି, ତ ଛଡ଼େଇକି ରଖିଦେଲି। ଏତିକି ସବୁ କାମ ସରୁ ସରୁ ବି 10ଟା 10 ବି କେତେ ହେବନି ବୋଧେ, କି 10ଟା ଏମିତି ହେବ, ବେଶୀ ଟାଇମ୍ ହେଇନି। ଭାବୁଥିଲି କ'ଣ ମାଛ ଫାଛ ଆଣିଗଲି ଏକା ଯେ ମୁଁ କହିଲି ନାଇଁ, ସେ ଡଙ୍କ ଅଛି, ଚିଙ୍ଗୁଡ଼ି ଶୁଖୁଆ ଯାକ ଅଛି, ସରିବନି ନହେଲେ, ତ ଶୁଖୁଆ କରିଦେଇଗଲି। ଆଉ କାଲି ବୁଧବାର, କାଲି କ'ଣ ନହେଲେ ମାଛ ହେରିକା ଆଣିବି। ଆଉ ମାଛ କେବେଠୁ ଖାଇନି ନା, ମାଛ ଖାଇବାକୁ ଇଚ୍ଛା ହେଲାନି, ତ ଆଜି ଆଉ ଆଣିବିନି। ଆଉ ଚିୟର୍ସ, ଆଜି ଆପଣଙ୍କ ସହିତ ଚିୟର୍ସ। ରହିଲା ଚିଙ୍ଗୁଡ଼ି ଶୁଖୁଆ। ଆହ, କି ବାସ୍ନା! ଚିଙ୍ଗୁଡ଼ି ଶୁଖୁଆକୁ ଲୁଣ ପାଣି କରି ଖାଇଲେ ବଢ଼ିଆ ଲାଗିବ। ଆଜି କରିବା ଆଗ ଲୁଣ ପାଣି ହେଲେ ଏତିକି କରିବି, ତାକୁ ପାଣିରେ ବତୁରେଇ ଦେବି, ତାପରେ ସୋରିଷ ବାଟିକିରି ପୁରା ଆଜି କ'ଣ ଯେ ବୋଇତାଳୁ ଯେଉଁ କ'ଣ ଡଙ୍କ, ବୋଇତାଳୁ ଡଙ୍କ ଚିଙ୍ଗୁଡ଼ି ଶୁଖୁଆ ରାଇ କରିବା। ଟିକେ ସମୟ ବତୁରେଇ ରଖିଦେବି। ତ ବସି ପଡ଼ିଲି ପରିବା କାଟିବା ପାଇଁ। ଆଜି ସବୁ ଗୁହାଁର ଏଇ ରହିଲା ବୋଇତାଳୁ ଶାଗ ଆଉ ଡଙ୍କ, ଏ ରହିଲା ବୋଇତାଳୁ, ବାଇଗଣ ସବୁ ପକେଇକି ରାଇ ହେବ, ଖରଡ଼ା ହେବ। ଆଉ ଏଇ ଯେଉଁ ଶାଗ ନାଡ଼, ମାନେ କେବଳ ଗୁରୁବାର ଦିନର ଅମାବାସ୍ୟା ଦିନ ଶାଗ ଆଣା ହେଇଥିଲା ନା, ସେ ନାଡ଼ ଆଉ କିଛି କରିନି, ଏମିତି ମାନେ ଖୁଣ୍ଟିକି ରଖିଦେଇଛି, ମଧ୍ୟ ଆଜି ରାଇ କରିଦେବି। ତ ସାରୁ ଆଳୁ ସବୁ କାଟି ଦେଉଛି ପରିବା। ବୋଇତାଳୁ ଶାଗର ନାଡ଼, ବୋଇତାଳୁ ଶାଗ କାଟିବା। ମୁଁ ବହୁତ ଦିନ ପରେ ବୋଇତାଳୁ ଶାଗକୁ କାଟିବି। ଶାଗ ଯାକ ଛୋଟ ଛୋଟ କରି କାଟିଦେବା। ଶାଗ ଅଳ୍ପ ପକେଇ ଚିଙ୍ଗୁଡ଼ି ଶୁଖୁଆରେ ସବୁ ଖରଡ଼ା କରିଦେବି। ଅଳ୍ପ ଚିଙ୍ଗୁଡ଼ି ଶୁଖୁଆରେ ପକେଇବି, ସବୁ ଯାକ ଡଙ୍କ ଚିଙ୍ଗୁଡ଼ି ଶୁଖୁଆରେ ପକେଇଦେବି।
ସାଙ୍ଗମାନେ, ହବି ଆସିଲେ। ହବି ଯାଇଥିଲେ ସୁପର ମାର୍କେଟ, କ'ଣ କ'ଣ ସବୁ ସାମାନ ନେଇକି ଆସିଲେ। କ'ଣ ଆଣିଲ? ବାଇଗଣ।
ନୂଆ ଦୋକାନ ଖୋଲିଛି ଏଇଠି, ଦେଖିଥିଲ ନା?
ହଁ, ଆମ ଘର ସାଇଡରେ।
ସେ ଖାଲି ରଖିଛି।
ସେଦିନ ଇନାଗୁରେସନ ହଉଥିଲା।
ସେ ଖାଲି ପ୍ୟାକେଜଡ ଆଇଟମ ରଖିଛି, ମାନେ
କ'ଣ ରେଡି ଟୁ କୁକ୍ ନା କ'ଣ?
ନାଇଁ, ମାନେ ରେଡିମେଡ ପ୍ୟାକେଟ ଜାଇ, ପ୍ୟାକେଟ ଡାଲି, ଫ୍ରୁଟ୍ସ, ଭେଜିଟେବଲ୍ସ। ଶୁଣ ଶୁଣ, ଆଉ ତମର ସବୁଠୁ ଫେଭରେଟ କ୍ଷୀର, ଚା ଗୁଣ୍ଡ ଆଉ ଦହି। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା କଥାରେ
ଗାଧେଇକି ଧାଇଁଲେ ଆଣିବା ପାଇଁ। ମୁଗ ଯାଇ ତ ଆଣି ଦେଇଥିଲେ। ଏ କ'ଣ କ'ଣ ନଡ଼ିଆ ଆଣିଛ?
ନଡ଼ିଆ ଆଣିଛି। ମଝିରେ ମଝିରେ ମୁଁ ତମକୁ, ନାଇଁ, ତମକୁ ଖିଚଡ଼ି ବନେଇକି ଦେବି ମୁଁ।
ଆଉ recipe ନଡ଼ିଆ ଆଉ ଭଲ ହେଲା ବାଇଗଣ ଆଣିଦେଲା।
ଆଉ ତମକୁ ଡାଲମା,
ସେ ବାଇଗଣ, ବଡ଼ ବାଇଗଣ କାଟିକି କହୁଥିଲି।
ହୁଁ, ବଡ଼ ବାଇଗଣ ମୋର ଦେଖି ଦେଇଥିଲି ଗଲା ଆସିକି।
ଜଲ୍ଦି ଏଇଟା କ'ଣ କରି ଜାଣିଛ? ଏ ବୋଇତାଳୁ ଶାଗ ଏଇଟାକ ହବ, ଶାଗ ମୁଗ ହେଲା, ଖରଡ଼ା ହବ।
ଚିଙ୍ଗୁଡ଼ି ପକେଇକି।
ସେଇଟା ନାଇଁ, ଚିଙ୍ଗୁଡ଼ି ପକେଇକି ଏଇଟା ରାଇ ହବ। ତମେ ଖାଇବ କି ଚିଙ୍ଗୁଡ଼ି ପକେଇକି? ଏଇଟା ରାଇ ହବ, ଡଙ୍କ ଆଉ ଟିକେ ପତ୍ର।
ଏଇଟା ବତୁରେଇ ଦେଇକି ପୁରା ବାଲ୍ଟିରେ।
ବତୁରେଇକି ଭଲସେ ଧୋଇକି ମତେ ଦେଇଦିଅ, ଟାଇମ୍ ନାହିଁ।
ସାଙ୍ଗମାନେ, ମୁଁ ଖାଇ ନାଡ଼, ତମେ ଖାଇ ପତ୍ର, ନାଇଁ କି?
ମୁଁ ହେଲେ ତା ଖାଇବି, ମୋର ଏଇଟା ଫେଭରେଟ୍। କେତେ ବର୍ଷ ପରେ ମୁଁ ବୋଇତାଳୁ ଶାଗ ଖାଇବି। ଏଇଟା ମୁଁ ଖାଇବି କେବଳ ନାଡ଼ଟା ଏଇଟା।
ସାଙ୍ଗମାନେ, ଯୋଉଦିନ ମଲ୍ ଯାଇଥିଲୁ ସେଦିନ ମାନେ ଆସିଲା ଆସିକି ମାନେ ପୁରା ପ୍ରଖର ପ୍ରଖର, ମାନେ ସିସିଟିଭି ନା କଣ ତମ ଆଖି?
ଆଖି କେତେ ଦୂରରୁ କହୁଛନ୍ତି ଶାଗୁଣା ପରିବା ଦେଖିଦେଲ କି?
ନୋ ଚାନ୍ସ, ଗାଡ଼ି ବୁଲ ବୋଲି କହିଲି ତାପରେ।
ଗାଡ଼ି ବୁଲ, କାରଣ ଆମେ ବେଙ୍ଗଲୋର ଏତେ ବର୍ଷ ହେଲା ଆସିଲୁଣୁ, ହେଲା 12 ବର୍ଷ ହେଲାଣି ଆମେ ବେଙ୍ଗଲୋର ଆସିଲାଣି ନା? 12 ବର୍ଷ ହେଇଗଲା ନା? 12 ବର୍ଷ ହେଲାଣି ଆମେ ବେଙ୍ଗଲୋର ଆସିଲୁଣୁ। ଆଉ ଗୋଟେ ଜାଗାରେ ଏକା ଆମେ ଏଇଠି ଏକା ଅଛୁ, ହେଲା। ଏ ଜାଗାରେ ଏକା, ଏ ଘରେ ଏକା 11 ବର୍ଷ ହେଲାଣି ଆମର। ତ ମୁଁ କେବେ ବି ଦେଖିନି ଏରିଆରେ ବୋଇତାଳୁ ଶାଗ। ପ୍ରଥମ ଥର ପାଇଁ ସେଦିନ ଦେଖିଲି ଆଉ ଫଟ କିନା ଆଣିଦେଲି ଯାଇକିରି। ତ ଚାଲନ୍ତୁ, ଆଉ କଥା ହେବାକୁ ଆଜି ଟାଇମ୍ ନାହିଁ। ଆଉ ସେ ହବିଙ୍କର
ହଉ ସାଙ୍ଗମାନେ, ଧୋଇବା, ତାପରେ ବନେଇକି ତ ମାନେ ମନ ଭରି ଖାଇବା ଆଉ।
ଶାଗ ଆଗ ପଛେ ଚିଙ୍ଗୁଡ଼ି।
ହେଲେ ଏଇଟା ଅଲଗା ଧୋଇ, ଏଇଟା ଅଲଗା ଧୋଇକି।
ହଁ, ସେ ଖାଲି ଡେମ୍ଫ ଯାକ ତ, ଏ ଡଙ୍କ ଯାକ ତ।
ଓକେ।
ମୁଁ ଯାଉ ସୋରିଷ ବାଟିଦେବି। ଶାଗ ଜଲ୍ଦି କାଟିକିରି। ସାଙ୍ଗମାନେ ଚାଲନ୍ତୁ, କେତେ କାମ ଆଜି। କ'ଣ କ'ଣ ସବୁ ନେଇକି ଆସିଲେ? ନଡ଼ିଆ, ମ୍ୟାଗି ଟିକେ ଆଣିଛନ୍ତି, ବାଇଗଣ ଆଣିଛନ୍ତି। ଆଉ ଗୁହାଁର କରିବିନି, ବେଶୀ ହେଇଯିବ ସେ ରାଇ, ଏତେ ଯାକ କିଏ ଖାଇବ? ଏଇଟା ଆଉ ଗୋଟେ ଦିନ ଭାଜିଦେବି। ଗୋଟା ଏକା ସବୁ ସଫା କରି ରଖିଦେଇଛି।
ତ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। କୁକର ବସେଇଦେଲି ଗ୍ୟାସରେ। ମୁଗ ଜାଇରେ ଆଜି ମାନେ ଶାଗ ଘାଣ୍ଟ ହେବ, ବୋଇତାଳୁ ଶାଗ ଘାଣ୍ଟ। ତ ମୁଗ ଜାଇରେ ଏକା ଯେଉଁ ଘାଣ୍ଟଟା ଭଲ ଲାଗେ। ତ ହବି ଆଣିଦେଇଥିଲି ମୁଗ ଜାଇ। ତ ଏଇଠି ତ ଏମିତି ଏକା ମୁଗ ଜାଇ ମିଳେ, ହାଇବ୍ରିଡ଼ ମୁଗ ଜାଇ। ଦେଶୀ ମୁଗ କେଉଁଠି ମିଳେ? ବିଲ ମୁଗ। ତ ଏ ମୁଗ ଏକା ଟିକେ ଭାଜିଦେବି। ଭାଜିଲା ପରେ ତାକୁ ସଫା କରିକିରି ପାଣି ଦେଇକିରି ପରିବା ପତ୍ର ପକେଇକିରି କରିବି ଘାଣ୍ଟ। ଆଉ ତ ଧୋଇ ଦେଉଛି ଜାଇଟାକୁ। ଆମର ବିଲ ମୁଗ ଜାଇ ଯାକ କି ଟେଷ୍ଟ, ଦେଶୀ ମୁଗ ଜାଇ ଯାକ ତାର ଗୋଟେ ଅଲଗା ବାସ୍ନା। ତ ଏଇଠି ତ ଏମିତି ଏକା ଏ ମୁଗ ଜାଇ ଏକା କିଣିକିରି ଭାଜିକିରି କରିବା କଥା। ଆଉ ଏଥର ମା ଦେଇଥିଲେ ଅଳ୍ପ ଟିକେ ମୁଗ ଜାଇ, ସେ ସରିଗଲାଣି, ଡାଲି କରି ଖାଇଦେଲୁଣି ମଝିରେ, ଆଉ ରଖିନଥିଲି। ତାଙ୍କେ ମଧ୍ୟ ଅଳ୍ପ କରିଥିଲେ। ତ ଏବେ ଜାଇରେ ପାଣି ପକେଇଦେଲି। ପାଣି ପକେଇଲା ପରେ ବୋଇତାଳୁ ଆଉ ବାଇଗଣ, ଟିକେ ସାରୁ, ଆଳୁ ପକେଇଦେଲି। ଆଳୁ ପକେଇନି, ସାରୁ ପକେଇଛି, ଆଳୁ କହୁଛି। ସାରୁ ପକେଇକିରି ଶାଗ, ବୋଇତାଳୁ ଶାଗ ଆଉ ଡଙ୍କ ଅଳ୍ପ ଟିକେ ପକେଇଦେଲି। ପ୍ରାୟ ବେଶୀ ଶାଗ ପକେଇ ଦେଇଛି, ଡଙ୍କ ଅଳ୍ପ ପକେଇଛି, ମାନେ ଚିଙ୍ଗୁଡ଼ି ଶୁଖୁଆ ରାଇ ପାଇଁ ରଖିଛି। ତ ଏବେ ଲୁଣ ପକେଇଦେଲି। ତାପରେ 2ଟା ସିଟି ଲଗେଇଦେବି ଘାଣ୍ଟିକିରି। ସିଝିଲା ପରେ ଆକୁ ଫୁଟେଇବି। ଆଉ କିଏ କେଉଁ ଟାଇପ୍ର କରୁଛନ୍ତି କହିବି, ମୁଁ ଏଇ ଟାଇପ୍ର ଏକା ଶାଗ ଘାଣ୍ଟଟା କରେ। ଆଉ ଏବେ ଦେଖନ୍ତୁ, ବାଟିବି ମୁଁ ସୋରିଷ। ତ ଏବେ ନା ଏ ୟେଲୋ ସୋରିଷଟା ଆଣିଥିଲେ ହବି, ବଢ଼ିଆ ଲାଗୁଥିଲା ୟେଲୋ ସୋରିଷଟା। ମୁଁ ବହୁତ କମ୍ ବନାଏ ୟେଲୋ ସୋରିଷ ଆକ୍ଚୁଆଲି। ତ ହବି ଆଣିଥିଲେ, ତାକୁ ସୋରିଷ ବଟା କରିଦେଇ, ମାନେ ସୋରିଷରେ ଟିକେ ଜିରା ପକେଇଦେଲି ଆଉ ରସୁଣ ଗୋଟେ କୋଳ ପକେଇଦେଲି। ପାଣି ପକେଇକିରି ହବିଙ୍ଗ ଦେଇଦେଲି ବାଟ ବୋଲି। ମୁଁ ଯିବି ସେଇଟା ରସୁଣ ଛଡ଼େଇବି କ'ଣ ଯେ ଶାଗ ଫୁଟିବା ପାଇଁ। ସେ ପୁରା ରସୁଣ ଚୋପା ଭଲସେ ସଫା କରିବାକୁ ପଡ଼ିବ, ମାନେ ଶାଗ ନହେଲେ ପାଟିରେ ଲାଗିବ। ମୁଁ ବାଟିଲେ ଏମିତି ଅଳ୍ପ ଅଳ୍ପ ଚୋପା ଛଡ଼େଇକି ଧୋଇକିରି ବାଟିଦିଏ, କିନ୍ତୁ ଶାଗରେ ଏମିତି ଫୁଟା ଡାଲିରେ ନହେଲେ ଶାଗରେ ଫୁଟେଇଲେ ନା ଏମିତି ଭଲ ଚୋପା ନ ଛଡ଼େଇଲେ ପାଟିକି ବାଜିବ। ତ ଏତେ ସବୁ ପରିବା କାଟି ଏକା ମୋର ସମୟ ପଳେଇଲା, ଶାଗ ଘାଣ୍ଟ ପାଇଁ, ପୋଇ ରାଇ ପାଇଁ, ପୋଇ ଚିଙ୍ଗୁଡ଼ି ପାଇଁ, ସବୁ ପରିବା ଯାକ କାଟିଲା ସେ ଟାଇମ୍ ପଡ଼ିଲା। ହବି ଟାଇମ୍ରେ ଖାଇକି ଯିବେ, ସେଥିପାଇଁ ତାଙ୍କୁ ଲଗେଇଦେଲି ମୁଁ ସୋରିଷ ବଟା ଡ୍ୟୁଟିରେ। ଆଉ ସୋରିଷ ବାଟିକି ଭାବି ଦେଇଦେଲିଣି। ତେବେ ମୁଁ ବସେଇବି ଯେଉଁ ଶାଗ ନାଡ଼ ରାଇ। ଆଜି କେତେ ପ୍ରକାର ରାଇ ଯେ ମୁଁ କନଫ୍ୟୁଜ୍ ହେଇଛି କହିବା ପାଇଁ। ତ ଟିକେ ପଞ୍ଚ ଫୁଟଣ ପକେଇଦେଲି। ତେଲ ଗରମ ହେଲା ପରେ ତାପରେ ଶାଗର ଯେଉଁ ନାଡ଼, ସେ ଶାଗ ନାଡ଼ ଆଉ ଆଳୁ ପକେଇଦେଲି। ତାପରେ ଏଥିରେ ବୋଇତାଳୁ ଆଉ ବାଇଗଣ ମଧ୍ୟ ପକେଇଦେଲି କାଟିକିରି। ଟିକେ ସାରୁ ମଧ୍ୟ ପକେଇଛି। ଅଳ୍ପ ଏକା ପରିବା ନେଇଛି, କାରଣ ବେସର ଆଇଟମ୍ ତ ଦିନଟା ସରିଯିବ, ରାତିରେ ଟିକେ ଅଳ୍ପ ରହିଲେ ଆମେ ଖାଇଦେବୁ। ପିଲାମାନେ ତ ଖାଇବେନି ରାତିରେ ଆଉ ଏଇ ଆଇଟମ୍।
ତ ସବୁ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ଏଥିରେ ବି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେବି। ଆଉ ପକେଇକି ଆଉ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେବି ମାନେ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିଦେବି। ହେଲା, ରାଇ ଆଇଟମଟା କାହାକୁ କାହାକୁ ଭଲ ଲାଗେ କହିଲେ? ମୋତେ ବହୁତ ଭଲ ଲାଗେ। ଆଉ ଏ ରାଇରେ ଆପଣ ଚାହିଁଲେ ଟମାଟୋ ପକେଇ ପାରିବେ, କିନ୍ତୁ ଆମେ ଖାସ କରିକି ନା, ଖାଲି ମୋ ଘରେ ଖାସ କରିକିରି ରାଇ ଆଇଟମରେ ମାନେ ଟମାଟୋ ପକାଇନି। ଯଦି ବେସର କରେ, ପାଣିଆ ବେସର, ସେଥିରେ ଟମାଟୋ ପଡ଼େ। ଏ ରାଇରେ ମୁଁ ଟମାଟୋ ପକାଇନି। ତ ସୋରିଷ ବଟାଟା ଦେଇଦେଲି। କେତେ ହଳଦିଆ, ମାନେ ଧଳା ଦିଶୁଛି ଦେଖନ୍ତୁ। ନର୍ମାଲ ସୋରିଷ ବାଟିଏ ଯଦି କଳା ସୋରିଷ ମାନେ ଟିକେ ହଳଦୀ ହଳଦୀ କଲର୍ ଆସିବ, ଅଲଗା ଟିକେ କଲର୍ ଆସିବ। ତ ଏଇଟା କେମିତି ମାନେ ପୁରା ଏମିତି ଲାଗିଲା ଯେ ଆଉ କ'ଣ ଯେ ପୋସ୍ତ ବଟା ଏମିତି ଦେଲା ପରେ। ଆଉ ଖାଇଲେ ମଧ୍ୟ ବିଲକୁଲ ବି କଡ଼ବା ଲାଗୁନଥିଲା, ପିତା ଲାଗୁନଥିଲା, ବଢ଼ିଆ ଲାଗୁଥିଲା। ତ ମୁଁ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ବନେଇଲି। ତ ତାପରେ ସିଟି ଲଗେଇଦେବି ଦୁଇଟା, ଆଉ ଦୁଇ ତିନିଟା ସିଟି ଲଗେଇଦେବି। ଏବେ ବସେଇଦେଲି ବଡ଼ ଗୋଟେ ଡେକ୍ଚି, ସେଥିରେ ମୁଁ ସୋରିଷ ଫୁଟେଇଦେଲି। ତାପରେ ପିଆଜକୁ ପକେଇଦେଲି, ପିଆଜ ଟିକେ ଭାଜିବି। ମୁଁ ଏବେ କରୁଛି ଏଇଟା ଡାଲି ଫୁଟେଇବି, ମାନେ ଶାଗ ଘାଣ୍ଟର ଯେଉଁ ଡାଲିଟା, ଶାଗ ଘାଣ୍ଟ ତ ପୁରା ଶାଗ ଫାଗ ପକେଇ ସିଝେଇଥିଲି, ସେଇଟା ଫୁଟେଇବି। ଆଉ ତାପରେ ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ପକେଇଦେଲି। ମାନେ କଞ୍ଚା ଲଙ୍କା ମୁଁ ଏମିତି ବଡ଼ ବଡ଼ ନା କାଟିକି ପକାଇ ଭଲ ଲାଗେ ମୋତେ ଶାଗରେ କଞ୍ଚା ଲଙ୍କାଟା ବେଶୀ ଟିକେ ରହିଲେ। ତ ଦେଖନ୍ତୁ, ମୋର ଶାଗ ଘାଣ୍ଟ ମଧ୍ୟ ପୁରା ଭଲସେ ସିଝି ଯାଇଛି। ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ଘାଣ୍ଟା ଘାଣ୍ଟି କଲା ପରେ ଏ ଯେଉଁ ମାନେ ଯେଉଁ ଭାଜି ହେଇଥିବ ଫୁଟଣଟା, ତା ଭିତରେ ଖାଲି ଅଜାଡ଼ିଦା କଥା, ଆଉ ମାନେ କ'ଣ ଢାଳିଦା କଥା। ଆଉ ବ୍ରହ୍ମପୁରିଆ ଭାଷା ବାହାରି ପଡ଼ୁଛି ଟିକେ, ଅଜାଡ଼ିଦା କରିଦା, କେତେ କ'ଣ ହେଲେ ଆମର ନିଜ ଭାଷାଟା ବାହାରି ପଡ଼ୁଛି। ଆଉ ହେଲା, ହେଇଗଲା ଶାଗ ଘାଣ୍ଟ।
ଶାଗ ଘଣ୍ଟା ହେଇଗଲା ସାଙ୍ଗମାନେ, ଆଉ ରାଇ ମଧ୍ୟ ହେଇଗଲା, ଯେଉଁ ଶାଗ ସାଇଁ ରାଇ। କିନ୍ତୁ ଗୋଟେ ମାନେ କ'ଣ ଯେ ବିଲେଇ ନାନୀ ପାଇଁ ଗୋଟେ ଦୁଃଖଦ ଖବର, ଦୁଃଖ ଭରା ଖବର ଯେ ଚିଙ୍ଗୁଡ଼ି ଶୁଖୁଆ ଗୋଟେ ପୋକ ହେଇଯାଇଛି। ମୁଁ କେବେ ମଧ୍ୟ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। କାରଣ ଚିଙ୍ଗୁଡ଼ି ଶୁଖୁଆ ମୁଁ ଆଣେ, ଆଣିଲେ କ'ଣ ନା କରେ ଆଉ ବାକି ଫ୍ରିଜ୍ ରଖିଦିଏ। ଏଥର ତ ପୁରା ଭଲ ଥିଲା ବୋଲି ମୁଁ ଆଉ ଭୁଲିଗଲି। ସେ ଡାବାରେ କେତେ ଜାଗା ଚିଙ୍ଗୁଡ଼ି ଦେଖିଲେ ତ ଏମିତି ପୋକ ହେଇଯାଇଛି, ମୁଁ ଦେଖେଇବି। ତ ଚିଙ୍ଗୁଡ଼ିକି ବିଲକୁଲ ବି ମୁଁ ଆଉ ୟୁଜ୍ କରିବିନି, ଫୋପାଡ଼ିବି। ଏତିକି ଯାକ ଚିଙ୍ଗୁଡ଼ି ପୁରା ଲସ୍ ହେଲା। ବହୁତ ଗୁଡ଼ାଏ ଚିଙ୍ଗୁଡ଼ି ଅଣା ହେଇଥିଲା, ଥରେ ଏକା ବନେଇକି ଖାଇଛି, ଆଉ ବିଲକୁଲ ଖାଇନି। କେମିତି ହେଇଛି ଯେ ବ୍ଲାକ୍ ବ୍ଲାକ୍ ପୋକ ହେଇଛି, ସେଟା ସବୁ ମୁଁ କେବେ ବି ଦେଖିନଥିଲି ଏମିତି। ମୁଁ ଦେଖିକି ମୋତେ ଏମିତି ଫିଲ୍ ହେଉଛି, ଆଉ କହିପାରିବିନି। ତ ଭାବି ଅଧା ତ ଆକୁ ସବୁ ଫୋପାଡ଼ି ଦେବି, ଆଉ ଯେଉଁ ଯେତିକି ଡାବାରେ ବି ସେ ଚିଙ୍ଗୁଡ଼ି ଥିଲା ସବୁ ଫୋପାଡ଼ି ଦେବି। ଠିକ୍ ଅଛି। ତ ହବି ମୁଁ କହିଲି ନା, ହବି ଧାଇଁଲେ ଚିଙ୍ଗୁଡ଼ି ମାଛ ଆଣିବା ପାଇଁ। ମୁଁ ନାହିଁ କରୁଥିଲି। ମୁଁ କହିଲି ଏତେ ଆଇଟମ୍ ହେଲାଣି, ଆଣନ, ଦରକାର ନାହିଁ, ଥାଉ, କାଲିକି ନହେଲେ ଆଣିବ। ଶାଗ ସେମିତି ତ ଖୁଣ୍ଟିକି ରଖିଦେଇଛି ସଫା କରିକି, ଥାଉ। ଶୁଣିଲେନି, କହିଲେ ନାଇଁ ନାଇଁ, ତମେ ଏତେ ଆଶା କରିକିରି ସବୁ କଲ ଆରେଞ୍ଜମେଣ୍ଟ, ଏମିତି ହେଲା ବୋଲି। ଚିଙ୍ଗୁଡ଼ି ଯେମିତି ପାଣିରେ ପକେଇ ବତୁରେଇ ଦେଲି ନା, ସେ ସବୁ ବାହାରିଲା। ଆଉ ପୋକ ସେତେବେଳେ ତ କିଛି ଜଣା ପଡ଼ୁନଥିଲା, ଯୋଉ ହାତରେ କାଲି ନା କିଛି ବି ଜଣା ପଡ଼ୁନଥିଲା। ଏଇଟା ବିଲକୁଲ ବି ମୋତେ ଲାଗୁଛି ମୋ ଚିଙ୍ଗୁଡ଼ି ଶୁଖୁଆ ଆଉ କେତେ ଦିନ ଯାଏଁ ଖାଇପାରିବିନି ବୋଲି, କେତେ ବର୍ଷ ଯାଏଁ। ଏ ଦେଖନ୍ତୁ ପୋକ ଯାକ କେମିତି ଅଛି, ମାନେ ପାଣିରେ ପକେଇଲା ପରେ ବାହାରିଲା। ତ ବିଲକୁଲ ବି ଖାଇନି, ପେଟ ଖରାପ ହେବ, ପିଲାମାନେ କ'ଣ ହେଇଯିବ ବାବରେ। ତ ସେ ଡାବା ସହିତ ଫୋପାଡ଼ି ଦେବି, ସେ ଡାବା ହେଲେ କିଛି ଆଉ ୟୁଜ୍ କରିବିନି। ଠିକ୍ ଅଛି, ଚାଲନ୍ତୁ। ମୁଡ୍ ପୁରା ଖରାପ। କେତେ ପୁରା ଆଶା କରିଥିଲି ଯେ ପୋଇ ଶାଗ, ପୋଇ ଶାଗ କହୁଛି, ବୋଇତାଳୁ ଶାଗରେ ଚିଙ୍ଗୁଡ଼ି ମାନେ ରାଇଟା ଖାଇବ ବୋଲି। କିଛି କଥା ନାହିଁ, ଚିଙ୍ଗୁଡ଼ି ମାଛର ରାଇଟା ଖାଇବା। ହବି ଯାଇଛନ୍ତି, ମୁଁ ମନା କରୁଥିଲି, ହେଲେ କେତେ ସ୍ପିଡ଼ରେ ସେ ପଳେଇଲେ, ପୁରା ମୁଡ୍ ଅଫ୍। ସେ ଆଣ୍ଟି ଯାଏ ଆଇନାହାନ୍ତି। ତ ପୋକ ଭରା ଚିଙ୍ଗୁଡ଼ି ଶୁଖୁଆ ଯିବ ଏବେ ଡଷ୍ଟବିନ୍ରେ, ପୁରା ଡାବାରେ ଡାବାଟେ ଶୁଖୁଆ। ବୋଧେ କଞ୍ଚା ଶୁଖୁଆ ଦେଇଦେଇଛି କ'ଣ, କାରଣ ସବୁଥର ତ ଆଣୁଥିଲି, କିଛି ହେଉନଥିଲା। ଚିଙ୍ଗୁଡ଼ି ନେଇକିରି ଆସିଲେ ବୋଇତାଳୁ ଡଙ୍କ ରାଇ କରିବା, ଚିଙ୍ଗୁଡ଼ି ରାଇଟା ଆଉ ହେଲା। ବୋଇତାଳୁ ଶାଗ ଘାଣ୍ଟ ରେଡ଼ି। ଆସିଲା କ୍ୟାବରେ ଫୋନ୍ ଆସିନି ନା, ବାଢ଼ି ଦେଇଛି, ଖାଇ ପକା।
ଦେଇଛି କି? ମୁଁ କାହିଁ ଜାଣିନି।
ଓ, ଯାଇକିରି ଆଣିଲେ। ମନା କରୁଥିଲି, କହିଲେ ନାଇଁ ମୋ ବିଲେଇ ଖାଇବ। ତ କେଡ଼େ ବିନା ଯାଇକି ଧରି ପଳେଇଲେ। ମାଛ ମାର୍କେଟ ବି ପାଖ ତ ଆମର ଏଠି। ବାବାଙ୍କ ପାଇଁ ହେଲେ ଖାଇବାକୁ ବାଢ଼ିଦେଲି, ଶାଗ ଘାଣ୍ଟ, ଭାତ, ରାଇଟା କାଢ଼ିବି। ଆଜି କିଛି ଦିନଟା ଭଲ ନାହିଁ ସାଙ୍ଗମାନେ, କ'ଣ ହେଇଛି ମୋର ଏବେ। ହଉ, ଚିଙ୍ଗୁଡ଼ି ଶୁଖୁଆ ବଦଳରେ ଚିଙ୍ଗୁଡ଼ି ମାଛ ଖାଇବା ମିଳିବ, ସେଇଟା ବଡ଼ କଥା। खाना हो गया?
नहीं दीदी, अब खाऊंगी। सीधी आती तो खाती हूँ ना, बना लिया है।
बना लिया। ये ले, थोड़ा घांटो का साग घांटो बनाएंगे। देख, मेरा भी आज दुख कहानी हो गया, पता है?
प्रॉन खराब हो गया।
प्रॉन खराब हो गया तो भैया जाके लेकर आए मेरे लिए। वाओ, बढ़िया साइज साइज प्रॉन ଯାକ ହେଇଛି। ଏଇଟା ମାନେ ପୋଇ ଚିଙ୍ଗୁଡ଼ି ପାଇଁ, ପୋଇ ଚିଙ୍ଗୁଡ଼ି ନାହିଁ।
इसकी पूंछ भी हटाओगे दीदी ये?
हाँ।
मूंछ?
हाँ, मूछ उठाऊंगी, उठाऊंगी बोल रही हूँ, हटाऊंगी।
ये चाकू से कटेगा, कैंची से?
नहीं, मैं हाथ से।
ऐसे कर लूंगी, चाकू से जल्दी जल्दी होगा। इतने सारे हैं ना, हाथ से भी कर सकते हो।
इसको क्लीन करने में बहुत टाइम लगेगा रे।
बहुत टाइम लगेगा। वो ऐसे ही फट से गए, फट से लेकर आ गए ना, नहीं तो वो मुँह से काट के दे देता है।
काट के दे देता।
और ये अभी ऑफिस जाएंगे, मैं मना कर रही थी, मतलब कल है नहीं, मेरी बिल्ली खाने का मन क्या है तो जाकर लेकर आओ।
प्रॉन कैसे नहीं खाएगी?
प्रॉन नहीं कैसे और वो जो स्पेशल वो साग ना लेकर ही आई थी मैं।
इसके साथ बनाने का।
हाँ, मस्टर्ड पेस्ट देख के मैं तुझे कल बोल रही थी ना।
बोल रही थी, राई बनाओगे।
और राई बनाऊंगी करके। तो इनका वेज राई हो गया, ଶାଗ ଘାଣ୍ଟ हो गया। मेरी नसीब भी खराब था, मैं जब बनाने के लिए गई थोड़ा सा कुछ होता तो पानी में भिगो दी थी, जब तैरने लगा तो मेरे आंख में दिख गया, तो ये डस्टबिन में चला गया।
वो अच्छा हुआ आपको दिख गए रे। तो उसमें क्या ऊपर चल रहे थे?
चलो, ମୋ ନସିବ ଏକା ଫୁଟି ଯାଇଥିଲା, ଫୁଟି ହେଇକିରି ନା ଭଲ ନਸੀବ। ए अनु, आइए, अच्छा कि एक निकाल मेरे लिए बर्तन नॉन वेज। बहुत अच्छा किया माता। हाँ, वो वाला, हाँ।
बड़ा वाला?
सेम टाइम में आकर
मुझे पता चल गया आपको बर्तन चाहिए।
बर्तन चाहिए। तो अभी क्या प्रॉन। ହଁ ସାଙ୍ଗମାନେ, ହିନ୍ଦୀ ଓଡ଼ିଆ ସବୁ ହେଇଯାଉଛି। ତ ଇଏ ରହିଲା ସାଙ୍ଗମାନେ, ହବି ଆଣି ଦେଇଛନ୍ତି ମୋ ପାଇଁ ଚିଙ୍ଗୁଡ଼ି ମାଛ। ଅଧ କେଜି ଆଣିଛ ଗୁଡୁ? ଅବି ଖାଇ ପକେଇଲେଣି, ଖାଇ ବସିଲେଣି। ଫୋନ୍ ଆଜ୍ଞା ତେରା। କେମିତି ଶାଗ ଘାଣ୍ଟଟା ହେଇଛି ଆଧୋଇଲି। ଶାଗ ଘାଣ୍ଟଟା କେମିତି ହେଇଛି ହବିଙ୍କୁ ଟିକେ ପଚାରିବା। ମୁଁ ଆଡ଼େ ବସି ପଡ଼ିଥିଲି, ଅନୁ ଗଲା, ତାର ଫୋନ୍ ଆସିଲା, ତାକୁ ସାଙ୍ଗ ଫୋନ୍ କଲା, ପଳେଇଲା। କ'ଣ ହେଇଛି ଗୁଡୁ?
ମସ୍ତ ହେଇଛି ନା।
ଶାଗ ଘାଣ୍ଟଟା ଭଲ ହେଇଛି? ଆଉ ରାଇ?
ରାଇ ମାନେ ସୁପର।
ସୁପର। ଆଉ ଘାଣ୍ଟ, ଶାଗ ଘାଣ୍ଟ?
ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ। ଓ ଚାଲ, କେତେ ଦିନ ପରେ ଆମେ ଘାଣ୍ଟଟା ଖାଇବୁ। ହଉ, ଖାଇବ କହ, ଯାଉ ଚିଙ୍ଗୁଡ଼ିଟା ସଫା କରିଦେବି। ଆଉ ସାଙ୍ଗମାନେ, ଚିଙ୍ଗୁଡ଼ି ସଫା କରିବା ଆଉ ବନେଇବା ବୋଇତାଳୁ ଡଙ୍କ ଚିଙ୍ଗୁଡ଼ି ରାଇ। ଠିକ୍ ଅଛି, ଅଧାକା ମାନେ ଯେଉଁ ରାଇରେ ପକେଇବି ବୋଇତାଳୁ ଡଙ୍କରେ। କାଲି ଚିଙ୍ଗୁଡ଼ି ଆଳୁ ଝୋଳ କରିବି, କାରଣ ବାବୁକୁ ଆଉ ଝିଅକୁ ମଧ୍ୟ ଝୋଳଟା, ଚିଙ୍ଗୁଡ଼ି ଆଳୁ ଝୋଳଟା ଭଲ ଲାଗେ, ବହୁତ ଖୁସିରେ ଖାଆନ୍ତି। ଆଉ କେବେଠୁ ଚିଙ୍ଗୁଡ଼ି ଆଳୁ ଝୋଳ ବି ହେଇନି, ତ ଆଜି ଅଳ୍ପ ଏକା ପକେଇକିରି ବନେଇଦେବି। ଆଉ ଜଲ୍ଦି ଜଲ୍ଦି ଯାଇକି ରାନ୍ଧିଲେ ତ ତାର ଆଉ ନିଶ ଦାଢ଼ି କିଛି କାଟି ନାହାନ୍ତି, ତାକୁ ଏବେ ସେଭିଂ କରିକି ବସିକିରି ମୁଁ ଏବେ ତାର ବୁଝିଲ, ଆଜି ଏତିକି ଚିଙ୍ଗୁଡ଼ିର ସେଭିଂ କଲା ଆସି 3ଟା ହେଇଯିବ। ବାବୁ ଆଜି, ବାବୁର ମୋର ଆଜି ମିଶିକି ରାନ୍ଧିକି ଖାଉ ବୋଧେ। ସବୁ ଯାକ କରି ଥୋଇଦିଅ, କାଲି ପାଇଁ ଟେନସନ୍ ନାହିଁ, କାଲି ଖାଲି ଝୋଳ କରିବ। ଆଉ ଯେଉଁ ଚୋପା ଆଉ ମୁଣ୍ଡ ରଖେ, ନିଶ ତାର ସେ ଭିତରୁ ଯେଉଁ ମଇଳା ସବୁ କାଢ଼ିଦିଏ। ତ ସବୁ ଯାକ ଚିଙ୍ଗୁଡ଼ି ସଫା କରିଦେବି। ଏବେ ତ ଅଧା କରିବି, ଅଧାଠୁ ଟିକେ କମ୍ କରିବି, ଆଉ ବାକି ବେଶିକି ଟିକେ ରଖିଦେବି। ଚିଙ୍ଗୁଡ଼ି ଆଳୁ ଝୋଳ କରିବି, ଯେମିତି କହିଥିଲି ପିଲାମାନଙ୍କୁ ଟିକେ ଚିଙ୍ଗୁଡ଼ି ଆଳୁ ଝୋଳ ଭଲ ଲାଗେ। ଆଉ ସୋରିଷ ବଟାଟା ତ ମଝିରେ ମଝିରେ କଲେ, ମାନେ ପୋଇ ଚିଙ୍ଗୁଡ଼ି ହଉ ନହେଲେ ବୋଇତାଳୁ ଡଙ୍କ ଦେଇକିରି ଚିଙ୍ଗୁଡ଼ି ନା, ମୁଁ ବେଙ୍ଗଲୋର ଆସିଲା ପରେ ପ୍ରଥମ ଥର ପାଇଁ ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଆଉ କେବେ ବନେଇ ନଥିଲି ଚିଙ୍ଗୁଡ଼ି, ମାନେ ଏଇଠି ତ ବୋଇତାଳୁ ଶାଗଟା ଆମ ଏରିଆରେ ମିଳେନି, ତ ପ୍ରାୟ ମିଳେ କେଉଁଠି ଯେ HLରେ, ବେଙ୍ଗଲୋର ଯେଉଁ HL market ଅଛି ନା, ସେଇଠି ସବୁ ପ୍ରକାର ଶାଗ ମିଳେ, ଯେଉଁ ଶାଗ ଖୋଜିବେ ସେଇଟା ମିଳିବ। ତ ଚିଙ୍ଗୁଡ଼ି ସଫା ହେଇଗଲା, ଏବେ ମୁଁ ପଳେଇ ଆସିଲି, ଚିଙ୍ଗୁଡ଼ିକି ଭାଜିଦେବି। ଭାଜିକି ଟିକେ ସନ୍ତୁଳିକି କାଟିଦେବି, ପୁରା କଡ଼କ କଡ଼କ ଭାଜିବାନି, ନହେଲେ ମାନେ ଚିଙ୍ଗୁଡ଼ିଟା ଟାଣ ଟାଣ ହେଇଯିବ। ଟିକେ ହଳଦୀ, ଟିକେ ଲୁଣ ପକେଇକିରି ଅଳ୍ପ ଅଳ୍ପ ସନ୍ତୁଳିକିରି କାଟିଦେବି, ହାଲକା ହାଲକା ଭାଜିକିରି। ତାପରେ ଏ କଡ଼େଇରେ, ସେମ୍ କଡ଼େଇରେ ଏକା ବସେଇବି ବୋଇତାଳୁ ଡଙ୍କ ଚିଙ୍ଗୁଡ଼ି ରାଇଟା ବନେଇବି। ଆଉ ଚିଙ୍ଗୁଡ଼ି ଭାଜିକି କାଟିଦେଲି। ଏବେ ସେଇ କଡ଼େଇରେ ଏକା ପକେଇଦେବି ଟିକେ ସୋରିଷ ତେଲ, ତାପରେ ଟିକେ ପଞ୍ଚ ଫୁଟଣ ଫୁଟେଇଦେବି। ପଞ୍ଚ ଫୁଟଣଟା ଫୁଟିଲା ପରେ ଏଥିରେ ମୁଁ ପକେଇଦେବି ସବୁ ପରିବା। ପରିବାରେ ନେଇଛି ମୁଁ ଆଳୁ, ସାରୁ, ବୋଇତାଳୁ, ବାଇଗଣ, ସବୁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ଏବେ ଟିକେ ଆକୁ ଭାଜିଦେବି। ଭାଜି ସାରିଲା ପରେ ଏବେ ଏଥିରେ ଶାଗ ମଧ୍ୟ ପକେଇଦେବି। ଯେଉଁ ଶାଗ ମାନେ ବୋଇତାଳୁ ଶାଗ ଅଳ୍ପ ପକେଇଛି, ତାର ପୁରା ଡଙ୍କ ଏକା ବେଶୀ ପକେଇଛି, ଡଙ୍କଟାରେ ଏକା ବହୁତ ଟେଷ୍ଟ ଲାଗେ। ତ ସେ ଡଙ୍କ ପୁରା ଏଥିରେ ଏକା ପକେଇ ଦେଇଛି। ଶାଗ ଘାଣ୍ଟରେ ଅଳ୍ପ ଟିକେ ପକେଇଥିଲି ଆଉ ଏଥିରେ ଅଳ୍ପ ଶାଗ ପକେଇଛି। ବାସ୍, ତାକୁ ଟିକେ ସନ୍ତୁଳା ସନ୍ତୁଳି କରିଦେବି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବି। ପକେଇକିରି ଆଉ ଟିକେ ସନ୍ତୁଳି ଦେବି। ତାପରେ ମୁଁ ସୋରିଷ, ଜିରା, ରସୁଣ ଯେଉଁ ବାଟିକି ରଖିଥିଲି, ସେଥିରୁ ଗୋଟେ ସ୍ପୁନ୍ ପକେଇଦେବି। ଗୋଟେ ବଡ଼ ସ୍ପୁନ୍ରେ, ମାନେ ଭେଜିଟେବୁଲର କ୍ୱାଣ୍ଟିଟି ଧରିକି ପକେଇବେ। ମୋର ଯେତିକି ଏବେ ପରିବା ଅଛି, ସନ୍ତୁଳିଲା ପରେ ମୁଁ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ପୁରା ଗୋଟେ ସ୍ପୁନ୍ ପକେଇବି ସୋରିଷ ବଟା। ତାକୁ ଗୋଳା ଗୋଳି କରିଦେଲି। ଆଉ ଭାବୁଥିଲି ଆଉ ଦରକାର ପଡ଼ିଗଲେ ପକେଇବି ବୋଲି, ଯେ ହେଇଗଲା, ଆଉ ଦରକାର ପଡ଼ିଲାନି, ସେ ଗୋଟେ ସ୍ପୁନ୍ ଏକା ପକେଇଥିଲି। ତାପରେ ଏବେ ଟିକେ ଅଳ୍ପ ସନ୍ତୁଳି ଦେବା, କାରଣ ସୋରିଷ ବଟା ଦେଇକି ତ ଏବେ ସନ୍ତୁଳିବାର ନାହିଁ। ବାସ୍, ପାଣି ଦେଇଦେବି। ତାପରେ ପରିବାଟା ସିଝିବ, ପରିବା କଞ୍ଚା ଅଛି। ପରିବା ସିଝିଲା ଯାଏଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବି। ଆଉ ଏବେ ଫୁଟିବାକୁ ଛାଡ଼ିବି। ଟିକେ ସମୟ ଫୁଟିକିରି ଦେଖନ୍ତୁ, ଏବେ ପରିବା ମୋର ସିଝିଗଲାଣି। ଆଳୁଟାକୁ ଟିକେ ଭାଙ୍ଗିକି ଦେଖିବି ଯେ ସିଝିଲା କି ନାହିଁ। ଆଳୁ ଆଉ ସାରୁ ସିଝିଲା ମାନେ ତରକାରୀ ପୁରା ହେଇଗଲା।
ତ ଏବେ ଏଥିରେ ମୁଁ ଯେଉଁ ଭଜା ଚିଙ୍ଗୁଡ଼ିକୁ ପକେଇଦେଲି, ଆଉ ଗୋଟେ 3-4 ମିନିଟ୍ ଏମିତି ତାକୁ ଫୁଟିବାକୁ ଦେବି। ତାପରେ ମାନେ ଘୋଡ଼େଇକି ରଖିଦେବି, ସେଟ୍ ହେଇଯିବ ପୁରା ଭଲସେ ଆଉ ରେଡ଼ି ହେଇଯିବ ଆମର ପୋଇ ଡଙ୍କ ଚିଙ୍ଗୁଡ଼ି ରାଇ। ଆଉ ମୁଁ ପୋଇ ଡଙ୍କ ଚିଙ୍ଗୁଡ଼ି ରାଇରେ ଟମାଟୋ ବି ପକାଏନି। ତ ବାସ୍, ଏବେ ହେଇଗଲା। ଆଉ 2-3 ମିନିଟ୍ ଫୁଟିଲେ ବନ୍ଦ କରିଦେବି ଗ୍ୟାସ୍। ଅନୁକୁ ଦେବି ମୋର ଶାଗ ଘାଣ୍ଟ ଟିକେ, ସିଏ ବି ଟେଷ୍ଟ କରିବ ଓଡ଼ିଆ ଘରର ଶାଗ ଘାଣ୍ଟ, ବୋଇତାଳୁ ଶାଗ ଘାଣ୍ଟ।
ତରକାରୀଟା ବସିଛି, ଆଉ ଟିକେ ସମୟ ଫୁଟିଲେ ବନ୍ଦ କରିଦେବି। ଟେଷ୍ଟ କରୁ, ସେ କହୁଥିଲା ପମ୍ପକିନ୍ ଶାଗ କେମିତି ଲାଗୁଛି ବୋଲି। ले अनु, ट्राई कर। वो पंपकिन साग बनाई बोले ना?
हाँ।
वो कैसा लग रहा है? तो कभी खाई नहीं होगी ना पंपकिन साग?
नहीं। मैं नहीं खाई। एक मिनट, चम्मच लेके।
हाँ, ट्राई करो। अब हाँ, गया तो टाइम 2:30 हो रहा है अभी। ଅନ୍ନ ବି ଚପାତି ବନାଉଛି। ତାଙ୍କର ତ ପୁରା ରୁଟି ଏକା ଦିନ ରାତି ପ୍ରାୟ ରୁଟି ଖାଆନ୍ତି, ଭାତ ବି ଖାଆନ୍ତି, କିନ୍ତୁ ରୁଟି ମଧ୍ୟ ଖାଆନ୍ତି। ଆକୁ ବେଶୀ ରୁଟି ଇଚ୍ଛା।
अच्छा हुआ।
अच्छा है बैंगन।
मस्त, एकदम लाइट लाइट ना। ये वाइट वाइट क्या है दीदी इसमें?
ପମ୍ପକିନ୍ है, ଅରବି। ତ ରେଡ଼ି ହେଲା ବୋଇତାଳୁ ଡଙ୍କ ଚିଙ୍ଗୁଡ଼ି ରାଇ। ବାह, କି ମସ୍ତ ସେଟ୍ ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୁଁ ଏବେ ଖାଇବି ଆଉ ଆଜିର ବ୍ଲଗ୍ଟାକୁ ମଧ୍ୟ ଏଇଟା ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ଚିଙ୍ଗୁଡ଼ି ଶୁଖୁଆ ତ ହେଲାନି, ପୋକ ଖାଇଗଲେ ତାକୁ। ବିଲେଇନାନି ଆକୁ ଖାଇବ ଆଉ ଚିଙ୍ଗୁଡ଼ି ମାଛକୁ। ପୋଇ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ନାହିଁ, ବୋଇତାଳୁ ଡଙ୍କ ଚିଙ୍ଗୁଡ଼ି କମ୍ ବନାଏ ନା, ପୋଇ ଚିଙ୍ଗୁଡ଼ିଟା ବନାଏ ନା, ସେଥିପାଇଁ ପୋଇ ଚିଙ୍ଗୁଡ଼ି ପୋଇ ଚିଙ୍ଗୁଡ଼ି କେତେ ଥର ଆସିଲାଣି ଆଜି ମୋ ପାଟିରୁ। ଆଉ ଚିଙ୍ଗୁଡ଼ି ରଖିଛି, ଝୋଳ କରିବି। ଏତିକିକା ଏବେ କରିଦେଲି ରାଇଟା। ପୁରା ଦେଶୀ ଦେଶୀ ଖାନା। ଶାଗଟା ବଢ଼ିଆ ଶାଗଟା, ବହୁତ ସ୍ୱାଦ ଲାଗୁଛି। ମଜା ଆସିଗଲା। ଆ ବାह, କି ଟେଷ୍ଟି ବୋଲେ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇକିରି ବିଲେଇ ନାନୀ ଘୁଙ୍ଗୁଡ଼ି ମାରିବ। ଖା ଚିଙ୍ଗୁଡ଼ି, ମାରିଲା ଘୁଙ୍ଗୁଡ଼ି ବିଲେଇ ନାନୀ।